Hi friends, welcome to Study Spandan. Friends, ଆଜି ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା ଏବଂ ସାହିତ୍ୟ ପରୀକ୍ଷାରେ କେମିତି ଲଙ୍ଗ କୋଶ୍ଚିନ୍ର ଆନ୍ସର ଦେଲେ 5ରୁ 5 ପାଇବେ, ତାକୁ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ ଆଉ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହାପରେ ପ୍ରତିଟି ପାଠର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ହେଲା, ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ନା ପ୍ରଥମ ପ୍ରଶ୍ନ ଯଦି ଆମେ ଆଲୋଚନା କରିବା, ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର ବା ପଠିତ କବିତା ଅନୁସରଣରେ ଚିଲିକାର ସନ୍ଧ୍ୟାକାଳୀନ ବା ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ବର୍ଣ୍ଣନା କରିବା। ପ୍ରଥମ କଥା ହେଲା, ମନେ ରଖନ୍ତୁ, ସାହିତ୍ୟର ପ୍ରଥମ ବାକ୍ୟ, ଲଙ୍ଗ କୋଶ୍ଚିନ୍ର ପ୍ରଥମ ବାକ୍ୟ ବହୁତ ସୁନ୍ଦର ହେବା ଦରକାର ଏବଂ ଗୋଟେ ସାହିତ୍ୟିକ ଶବ୍ଦରେ ଲେଖିବା ଦରକାର, ଯାହାଫଳରେ ଯିଏ ଖାତା ଦେଖୁଥିବ ତା ମନରେ ଗୋଟେ ଇମ୍ପ୍ରେସନ୍ ଜାତ ହେବ ନା, ବଢ଼ିଆ ଇମ୍ପ୍ରେସନ୍ ଆସିବ, ଆପଣଙ୍କୁ ସେ 5ରୁ 5 ଦେବେ। ବୁଝିପାରୁଛ ନା ନାହିଁ? ତେଣୁ କେମିତି ଦେଖନ୍ତୁ, ଲେଖା ହେଇଛି ଏଠି, ନୂତନ ରୀତିରେ କାବ୍ୟ ରଚନା କରି ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗସ୍ରଷ୍ଟା କବିବର ରାଧାନାଥ ରାୟ ହୋଇଯାଇଛନ୍ତି ସାହିତ୍ୟ ଆକାଶରେ ଅଦ୍ୱିତୀୟ ଅମର ଜ୍ୟୋତିଷ୍କ। ଦେଖନ୍ତୁ, ପ୍ରଥମେ କବି ପରିଚୟରୁ ଆରମ୍ଭ ହେଲା ଏବଂ ପ୍ରଥମେ କବିଙ୍କ ବିଷୟରେ ଲେଖା ହେଲା ବଢ଼ିଆ ସାହିତ୍ୟିକ ଭାଷା ଦେଇକି। ଦ୍ୱିତୀୟ କଥାରେ କ'ଣ ଲେଖିବେ ନା ପଠିତ କବିତାଟିର ନାଁ କ'ଣ? ପଠିତ କବିତା ଚିଲିକାରେ ସାୟନ୍ତନ ଦୃଶ୍ୟ କବିଙ୍କ ମାନସ କନ୍ୟା କେଉଁଠୁ ଆସିଛି? ଚିଲିକା ଖଣ୍ଡ କାବ୍ୟରୁ ସଂଗୃହୀତ। ଦେଖନ୍ତୁ, କବିଙ୍କ ନାଁ ରହିଲା, ପାଠ ବା କବିତାର ନାଁ ରହିଲା, କେଉଁଠୁ ଆସିଛି ତା ନାଁ ରହିଲା ଏବଂ ଏଠାରେ କବି କ'ଣ କହିବାକୁ ଚାହୁଁଛନ୍ତି ନା ଏଠାରେ କବି ଚିଲିକାର ସାୟଙ୍କାଳୀନ ମନୋରମ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ସରିଲା। ତାହେଲେ ଦେଖନ୍ତୁ, ଆପଣଙ୍କୁ ଏଇଠି ସିଏ ଆପଣଙ୍କୁ 2 ଦେଇଦେବେ। କାହିଁକି ଦେଇଦେବେ ଦେଖନ୍ତୁ, କାରଣ ଆପଣ କବି ପରିଚୟରେ କବିଙ୍କ ନାଁ ଲେଖିଲେ, କବିତାର ନାଁ ଲେଖିଲେ, କେଉଁଠୁ ଆସିଛି ଲେଖିଲେ ଏବଂ କ'ଣ କହିବାକୁ ଚାହୁଁଛନ୍ତି ଲେଖିଲେ। ଏଠାରେ କବି ଚିଲିକାର ସନ୍ଧ୍ୟାକାଳୀନ ସାୟଙ୍କାଳୀନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ତାପରେ କ'ଣ ବର୍ଣ୍ଣନା କରୁଛନ୍ତି ଦେଖନ୍ତୁ। ତାପରେ କେମିତି ଉତ୍ତର ଲେଖିବେ? ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳକୁ ଆପଣଙ୍କ ମନରେ ଆପଣ କେଉଁ କେଉଁ ପଏଣ୍ଟକୁ ରଖିବେ, ତାକୁ ଭାବି ନେବେ। ଦେଖନ୍ତୁ, ସନ୍ଧ୍ୟା ସମୟର ଦୃଶ୍ୟରେ କବିତାରେ କବି କ'ଣ କହିଛନ୍ତି? ପ୍ରଥମ କଥା କହିଛନ୍ତି ମୀନଜୀବୀଙ୍କ ନାମ ନାବ, ମୀନଜୀବୀଙ୍କ ନାବ କଥା କହିଛନ୍ତି। ଦ୍ୱିତୀୟ କଥା କହିଛନ୍ତି ତାଙ୍କ କଣ୍ଠରୁ ଆସୁଥିବା କବି ସୂର୍ଯ୍ୟଙ୍କ ଗୀତ। ତୃତୀୟ କଥା କହିଛନ୍ତି ହସୁଥିବା ଦିଗଙ୍ଗନାଙ୍କ ଦୃଶ୍ୟ। ଚତୁର୍ଥ କଥା କହିଛନ୍ତି ନାବର ମଶାଲ। ପଞ୍ଚମ କଥା କହିଛନ୍ତି ବନସ୍ଥଳୀୟ ଦୃଶ୍ୟ। ଷଷ୍ଠ କଥା କହିଛନ୍ତି ଚିଲିକାର ଜଳଭାଗ କଥା। ଏଇ ଛଅଟାଙ୍କ ପଏଣ୍ଟରେ ଛଅଟା ବାକ୍ୟ ଲେଖିଦେବେ, ଆପଣଙ୍କୁ ଦେଖିବେ 5ରୁ 5 କେହି କାଟି ପାରିବେନି। ବୁଝିପାରୁଛ ନା ନାହିଁ? ଦେଖନ୍ତୁ କେମିତି ଲେଖା ହେଇଛି ଏଇଠି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ ନା, ଆସନ୍ନ ଏଇଟା ଲେଖିବେ, ଚିଲିକାର ଚତୁଃପାର୍ଶ୍ୱକୁ ନେଇ କବି ମନର କାନଭାସରେ ଆଙ୍କିଛନ୍ତି ପ୍ରକୃତିର ଚିତ୍ର। ଆସନ୍ନ ସନ୍ଧ୍ୟାରେ ମୀନଜୀବୀଙ୍କ ନାବ ଛାୟା ଚିତ୍ରବତ୍ ପ୍ରତୀୟମାନ ହେଉଛି। ଆମେ ସମସ୍ତେ ଜାଣିଛେ ସନ୍ଧ୍ୟା ଆସିଛି, ବାଲରସିକରେ ସନ୍ଧ୍ୟା ତାର ଦେଖିଛନ୍ତି, ମୀନଜୀବୀମାନେ ନିଜର ନାବ ଟେକିକି ଆସିଛନ୍ତି, ଯେଉଁଟାକି ଚିତ୍ର ଭଳିଆ ଦେଖାଯାଉଛି ନା ନାହିଁ? ତାପରେ ଦେଖନ୍ତୁ, ତାପରେ କ'ଣ ହେଇଛି ନା ନୀଳାମ୍ବୁ ଚିଲିକାର ବକ୍ଷ ଚନ୍ଦ୍ରକିରଣ ଯୁକ୍ତ ହୋଇ ଶ୍ୱେତ ବସ୍ତ୍ର ପରିହିତା ଦିଗଙ୍ଗନାଙ୍କ ପରି ଦେଖାଯାଉଛି। ଦେଖନ୍ତୁ, ଚିଲିକାର ବକ୍ଷ କିଭଳି ଦେଖାଯାଉଛି। ନୀଳାମ୍ବୁ ଚିଲିକାର ବକ୍ଷ ଚନ୍ଦ୍ରକିରଣ ଯୁକ୍ତ ହୋଇଛି ଏବଂ ଶ୍ୱେତ ବସ୍ତ୍ର, ଯିଏ କହିବ ଚିଲିକା ଶ୍ୱେତ ବସ୍ତ୍ର ପିନ୍ଧିଛି ଏବଂ ଦିଗଙ୍ଗନାଙ୍କ ଦିଗବନ୍ଧୁଙ୍କ ପରି ସେ ଦେଖାଯାଉଛି, ଦିଗବନ୍ଧୁଙ୍କ ପରି ନା ନାହିଁ? ତାପରେ କ'ଣ କହୁଛନ୍ତି? ମୀନ ଆକର୍ଷଣ ଆଶାରେ ମଶାଲ ଜାଳି ଦେଇଛି ନାବିକ ନା ନାଇଁ? ମୀନ ଆକର୍ଷଣ ଆଶାରେ ଜଳୁଥିବା ମଶାଲ ପାପ ମୂର୍ତ୍ତି ପରି ଜଣା ପଡୁଛି। ନିଶାର ଆଗମନରେ ଦୂରେଇ ଯାଇଛି କୋଳାହଳ। ଦେଖନ୍ତୁ, ସବୁ ପଏଣ୍ଟକୁ ଲେଖା ହେଇଛି। ସର୍ବତ୍ର ଶୁଭ୍ରଜ୍ୟୋତ୍ସ୍ନା ପରିପ୍ଲୁତ ହୋଇ ସ୍ୱଚ୍ଛ ପ୍ରତୀୟମାନ ହେଉଛି। ତେଣୁ ସର୍ବତ୍ର ଶୁଭ୍ରଜ୍ୟୋତ୍ସ୍ନା, ଜହ୍ନର ଆଲୁଅ ପଡ଼ିଛି, ଶୁଭ୍ରଜ୍ୟୋତ୍ସ୍ନା ଦେଖାଯାଉଛି ଏବଂ ପାଣି ମଧ୍ୟ ପରିପ୍ଲୁତ ହୋଇଛି ଶୁଭ୍ରଜ୍ୟୋତ୍ସ୍ନାରେ। ଚନ୍ଦ୍ରଙ୍କର କିରଣ। ଦେଖନ୍ତୁ ବନ୍ଧୁଗଣ, ପାଠଟି ମୁଁ ବହୁତ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛି। ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇ ଯାଇକି ଦେଖି ନିଅନ୍ତୁ। ପାଠଟି ବହୁତ ଭଲ ଭାବରେ ବୁଝେଇଛି, ଆପଣଙ୍କୁ ଆଉ ଦ୍ୱିତୀୟ ଥର ପରୀକ୍ଷା ପାଇଁ ପଢ଼ିବାକୁ ପଡ଼ିବନି। ଗୋଟେ ଏଇ ଯେଉଁ ଭିଡ଼ିଓ ମୁଁ ବନେଇଛି ବା ଆପଣମାନଙ୍କ ପାଇଁ ଆଣିଦେଇଛି, ଚିଲିକାରେ ସାୟନ୍ତନ ଦୃଶ୍ୟ, ବହୁତ ସରଳ, ପ୍ରାଞ୍ଜଳ ଆଉ ଭଲ ଭାବରେ ବୁଝେଇ ଦେଇଛି। ଆପଣ ଥରେ ବୁଝିଲେ ଆଉ ବହି ଦେଖିବା ଦରକାର ନାହିଁ, ପରୀକ୍ଷାରେ ଆପେ ଆପେ ଲେଖିବେ। ତେଣୁ ଦେଖନ୍ତୁ, ସର୍ବତ୍ର ଶୁଭ୍ରଜ୍ୟୋତ୍ସ୍ନା ପରିପ୍ଲୁତ ହୋଇ ସ୍ୱଚ୍ଛ ପ୍ରତୀୟମାନ ହେଉଛି। ଚନ୍ଦ୍ରଙ୍କର କିରଣ ତରୁପତ୍ରାଦିରେ ଜକ ଜକ ହୋଇ ଆଭୂଷଣର ଭ୍ରମ ସୃଷ୍ଟି କରୁଛି। ତାପରେ କ'ଣ? ତାପରେ ଦେଖନ୍ତୁ, ଲେଖିବେ, ହ୍ରଦ ମଧ୍ୟସ୍ଥ ପ୍ରତିବିମ୍ବ, ପାହାଡ଼ର ପ୍ରତିବିମ୍ବ ଚମତ୍କାର ଦୃଶ୍ୟ ହେଉଛି। ଛାୟା ମିଶ୍ରିତ ବନସ୍ଥଳୀ ସର୍ପ ବିମଣ୍ଡିତ ଚନ୍ଦ୍ରଚୂଡ଼ ଶିବଙ୍କ ପରି ଶୋଭା ପାଉଛି। କିଏ ଶିବଙ୍କ ପରି ଶୋଭା ପାଉଛି? ଛାୟା ମିଶ୍ରିତ ବନସ୍ଥଳୀ। କବିଙ୍କ ଚେତନାରେ ଏହି ସନ୍ଧ୍ୟାକାଳୀନ ଶୋଭା ଉତ୍ସବର ଚିତ୍ରରେ ଚିତ୍ରାୟିତ ହୋଇଛି ବା ଉତ୍ସବମୁଖର ବା ସନ୍ଧ୍ୟାକାଳୀନ ଦୃଶ୍ୟ ମନୋରମ ହୋଇଛି। ବୁଝିପାରୁଛ ନା ନାହିଁ? ତେଣୁ ଆପଣ ଶେଷରେ ନିଜ ମତାମତ ଟିକେ ଦେବେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବାସ୍ତବରେ କବିଙ୍କ ଲେଖନୀରେ ଏଠି ଅପରୂପ ନାୟିକା ଚିଲିକାର ସୌନ୍ଦର୍ଯ୍ୟ ଅନନ୍ୟ ଓ ଆକର୍ଷଣୀୟ ହୋଇଛି। ବୁଝିପାରୁଛ ନା ନାହିଁ? ତାହେଲେ ଏହା ଥିଲା 5 ମାର୍କ। ଏମିତି ଲେଖିଦେବେ। ସବୁ ପଏଣ୍ଟକୁ ଆପଣ ଟଚ୍ କଲେ, ଯେଉଁ ଯେଉଁ ପଏଣ୍ଟ କଥା ମୁଁ କହିଥିଲି, ସବୁ ପଏଣ୍ଟକୁ ଏଠି ଟଚ୍ କରାଯାଇଛି ନା ନାହିଁ? ଯାହାଫଳରେ ଆପଣଙ୍କୁ 5ରୁ 5 ଜଣ ଖୁସି ହେଇକି ଦେବ।
ଖୁସି ହେଇକି ଦେବ, ନହେଲେ ଚାରି ଅଧେ ପାଇବେ। ବୁଝିପାରୁଛନ୍ତି ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆଉ ଡେରି କରିବାନି। ତାପରେ ଦେଖନ୍ତୁ, ଦ୍ୱିତୀୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଉଛି, ସଂସିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବବେଗ ବର୍ଣ୍ଣନା କର। ମୀନଜୀବୀମାନଙ୍କ ଭିତରେ କେଉଁ ଭାବବେଗ ଆସିଥିଲା ବା ମୀନଜୀବୀଙ୍କ ଭାବବେଗ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସଙ୍ଗୀତ ଗାନରେ କିପରି ପ୍ରତିଫଳିତ ହୋଇଛି ଆଲୋଚନା କର, ନହେଲେ ମୀନଜୀବୀଙ୍କ ଭାବାବେଗ ବର୍ଣ୍ଣନା କର। ବୁଝିପାରୁଛ ନା ନାହିଁ? କେମିତି ଲେଖିବେ? ପ୍ରଥମଟା ମୁଁ କହିବିନି, ଆପଣ ସମସ୍ତେ ଜାଣିଛନ୍ତି। କବି ପରିଚୟ ଦେବେ, ଭଲ ଭାବରେ ଦେବେ। ଓଡ଼ିଆ ସାହିତ୍ୟ ଆକାଶରେ ଉଦିତ ସୂର୍ଯ୍ୟବତ ନିଜ କାବ୍ୟ ଚାତୁରୀ ରୂପକ କଅଁଳ କିରଣରେ ଆଧୁନିକ କାବ୍ୟଧାରାର ଭିତ୍ତି ସଂସ୍ଥାପକ କରିଥିବା କବିବର ରାଧାନାଥ ରାୟ ଜନମାନସରେ ପ୍ରକୃତିର ଉପାସକ ଭାବରେ ବହନ କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଆଲୋଚ୍ୟ ପ୍ରସଙ୍ଗଟି ଚିଲିକା ଖଣ୍ଡକାବ୍ୟରୁ ସଂଗୃହୀତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କିୟନ୍ତଶ ନା କି? ତେଣୁ ଏଇଟା ଦେଖନ୍ତୁ, କେଉଁଠି କବିତାର ନାଁ ରହିଲା, କେଉଁଠୁ ଆସିଛି ରହିଲା, କବି କିଏ ରହିଲା, ସାହିତ୍ୟିକ ଭାଷାରେ ଲେଖାଗଲା, କାହାର ପଢ଼ିବାକୁ ମନ ହେବନି କହିଲେ? ହଁ, ତାପରେ ଦେଖନ୍ତୁ ଏଠାରେ କ'ଣ କୁହାଯାଇଛି ନା, ଏଠାରେ ଲେଖିବେ ମୀନଜୀବୀଙ୍କର ଭାବବେଗକୁ ବର୍ଣ୍ଣନା କରିଛନ୍ତି କବି, ନହେଲେ ଲେଖିବେ ଏଠାରେ କବି ସୂର୍ଯ୍ୟଙ୍କ ଗୀତରେ ମୀନଜୀବୀଙ୍କର କେଉଁ ଭାବବେଗ ଜାତ ହୋଇଛି ତାହା ବର୍ଣ୍ଣନା କରିଛନ୍ତି। ବୁଝିପାରୁଛ ନା ନାହିଁ? ତାହେଲେ କ'ଣ ଲେଖିବେ ଏଠି? କେଉଁ କେଉଁ ପଏଣ୍ଟକୁ ରଖିବେ? ମୁଖ୍ୟ କଥା ହେଲା ସେଇଟା, କେଉଁ କେଉଁ ପଏଣ୍ଟକୁ ଲେଖିବେ ରଖିବେ ନା। ଦେଖନ୍ତୁ ନା, ଚିଲିକା ତୀରବାସୀଙ୍କର ଜୀବନ ଜୀବିକା ହେଉଛି ଚିଲିକା। ଚିଲିକା ପାଖରେ ଯିଏ ସବୁ ବସବାସ କରୁଛନ୍ତି ତାଙ୍କ ଜୀବନ ଆଉ ତାଙ୍କ ଜୀବିକା ହେଉଛି ଚିଲିକା, କାରଣ ଚିଲିକାରୁ ମାଛ ମାରି ସେମାନେ ନିଜର ଗୁଜୁରାଣ ମେଣ୍ଟାନ୍ତି। ତେଣୁ ମୀନ ସଂଗ୍ରହ ଆଶାରେ ଯାଇଥିବା ମୀନଜୀବୀ ଭାଲେରୀ ଶିଖରରୁ ସନ୍ଧ୍ୟାର ଆଗମନ ବାର୍ତ୍ତା ଜାଣିପାରି ପ୍ରତ୍ୟାଗମନ କରିଛନ୍ତି। ହଁ ବନ୍ଧୁଗଣ, ଆଉ ଗୋଟେ କଥା ମୁଁ ଛାଡ଼ିଗଲି, ଗୋଟେ ଗୋଟେ କୋଟେସନ୍ ଦେଉଥିବେ କେମିତି ନା, ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ ଛାୟାକାରେ ଚିତ୍ରେ ଦିଶ ଠାବେ ଠାବେ, ଏଇଭଳି ଭାବରେ ଆପଣ ଟିକେ ଟିକେ ଲେଖିଦେବେ। କବିଙ୍କ ଲେଖିବେ, କବିଙ୍କ ଲେଖନୀରୁ ଏଇଆ ଝରି ପଡ଼ିଛି ନା ନାଇଁ? ତେଣୁ ଦେଖନ୍ତୁ ଆମେ ସେ ଆଚ୍ଛା, ସେମାନେ କ'ଣ ପାଇଁ ଯାଇଛନ୍ତି ମୀନ ସଂଗ୍ରହ ଆଶାରେ ଏବଂ କାହିଁକି ଫେରିଲେ? ଭାଲରୀ ଶିଖରରେ ସନ୍ଧ୍ୟା ତାରା ଦେଖି ସନ୍ଧ୍ୟାର ଆଗମନ ବାର୍ତ୍ତା ଜାଣିପାରି ପ୍ରତ୍ୟାଗମନ କରନ୍ତି, ପ୍ରଥମ କଥା। ତାପରେ ଦୂରରୁ ନୌକାକୁ ସ୍ପଷ୍ଟ ବାରି ହେଉନଥିଲେ ମଧ୍ୟ ସେମାନଙ୍କ କଣ୍ଠ ନିଃସୃତ କବି ସୂର୍ଯ୍ୟଙ୍କର ଗୀତ ଲହରୀ ଓ ଚିଲିକା ଚତୁଃପାର୍ଶ୍ୱର ମନୋରମ ଦୃଶ୍ୟ ଚିଲିକା ସହ ସମ୍ପୃକ୍ତ ଦର୍ଶକ ମନରେ ଭାବାନ୍ତର ସୃଷ୍ଟି କରିଥାଏ। କବିଙ୍କର ଗୀତା ମୃତର ମୂର୍ଚ୍ଛନା କ୍ଷଣିକ ମଧ୍ୟରେ ଅବସାଦ, କ୍ଳାନ୍ତି ଓ ଯନ୍ତ୍ରଣାକୁ ଭୁଲାଇ ମନକୁ କରିଥାଏ ଚିର ପ୍ରଶାନ୍ତ। ଆମେ ସମସ୍ତେ ଜାଣିଛେ କବିଙ୍କର ଯେଉଁ ଗୀତାମୃତର ମୂର୍ଚ୍ଛନା, ମାନେ କବି ସୂର୍ଯ୍ୟ ବଳଦେବଙ୍କର ଯେଉଁ ଗୀତାମୃତର ମୂର୍ଚ୍ଛନା, ତାହା କ୍ଷଣିକ ମଧ୍ୟରେ କ'ଣ କରେ? ଅବସାଦ, ଟାୟାର୍ଡନେସ୍ ବା କ୍ଳାନ୍ତି ବା ଆପଣଙ୍କ ଯନ୍ତ୍ରଣାକୁ ଭୁଲେଇ ଦେଇ ମନକୁ ଚିର ପ୍ରଶାନ୍ତ, ମନକୁ ଖୁସି କରିଦେଇଥାଏ, ଯେତେବେଳେ ସେମାନେ ଗାଇ ଦିଅନ୍ତି ଫେରିଲା ବେଳେ ନିଜର ନୌକାକୁ ଧରି, ଗଲାଣି ତ ଗଲା କଥାରେ ସଙ୍ଗାତ ନା ନାଇଁ, ଭାବାନ୍ତର ପୁଣି କ୍ଷଣକରେ ଜାତ। ତାପରେ ଦେଖନ୍ତୁ, ଭାବନା କ୍ଷଣସ୍ଥାୟୀ। ଆମେ ସମସ୍ତେ ଜାଣିଛେ ଭାବନା ରହିବନି, ଆପଣଙ୍କର ଯେଉଁ ଇମୋସନ୍ ବର୍ତ୍ତମାନ ଅଛି ସେଇ ଇମୋସନ୍ ରହିବନି। ଆପଣଙ୍କୁ କେତେବେଳେ ପଢ଼ିବାକୁ ଜୋରେ ଇମୋସନ୍ ହେଉଥିବ, କେତେବେଳେ କାନ୍ଦିବାକୁ, କେତେବେଳେ ହସିବାକୁ। ତେଣୁ ଭାବନା ହେଉଛି କ୍ଷଣସ୍ଥାୟୀ। ତେଣୁ ପବନର ତାଳେ ତାଳେ ଭାସି ଆସୁଥିବା ମୀନଜୀବୀମାନଙ୍କର ସୁମଧୁର ସଙ୍ଗୀତ ସହ ଭାବାନ୍ତରର ପରିବର୍ତ୍ତନ ହୋଇଥାଏ। ମୀନଜୀବୀଙ୍କ ଠାରେ ଭାବାନ୍ତର ଦେଖାଯାଇଥାଏ, ତା ମନୋଭାବ ବଦଳିଥାଏ। ତେଣୁ ବଳଦେବ ରଥଙ୍କ ରଚିତ କିଶୋର ଚନ୍ଦ୍ରାନନ ଚମ୍ପୁର ଗଲାଣି ତ ଗଲା କଥାରେ ସଙ୍ଗାତ ପଦରୁ ମୀନଜୀବୀଙ୍କର ଭାବାବେଗ ସ୍ପଷ୍ଟ ବାରି ହେଇ ପଡ଼େ। ଏହି ସଙ୍ଗୀତର ଆବେଶରେ ମନ ବିଚରଣ କରେ ଅତୀନ୍ଦ୍ରିୟ ଦେଶରେ। ଏଇଟା ଲେଖିବେ ନିଶ୍ଚୟ, ଏଇଟା ଲେଖିବେ, କାରଣ ଏଇଟା ତାଙ୍କ ମନ କେଉଁଠିକି ଯାଏ? ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ ଏବଂ ଶୂନ୍ୟରେ ଘୁରି ବୁଲେ ଆଶାର ଅନ୍ୱେଷଣରେ। ଆଶାର ଅନ୍ୱେଷଣରେ ପୁଣି ସେ ଶୂନ୍ୟରେ ଘୁରି ବୁଲେ। ଏଠାରେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ କହିବା ପୂର୍ବକ ତାଙ୍କ ରଚନା ମୀନଜୀବୀଙ୍କ ବୃତ୍ତିଗତ ଆବେଗ ତଥା ସାଙ୍ଗୀତିକ ଆବେଗ ସହ କିପରି ଜଡ଼ିତ ତାହା ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ନହେଲେ ଲେଖିବେ, ଏଠାରେ କବି ମୀନଜୀବୀଙ୍କର ଭାବାନ୍ତରକୁ ଅତି ଚମତ୍କୃତ ଢଙ୍ଗରେ ବର୍ଣ୍ଣନା କରିଛନ୍ତି, ଏହା ମଧ୍ୟ ଲେଖିପାରିବେ। ବୁଝିପାରୁଛନ୍ତି ନା ନାହିଁ? ଆଚ୍ଛା, ତାପରେ କ'ଣ ହେଇଛି? ତାପରେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଏହାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର 23 ନମ୍ବର ପ୍ରଶ୍ନ ଅଛି, ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାହା ବର୍ଣ୍ଣନା କର। ଚିଲିକାର ଯେଉଁ ରୂପରାଶି କବିଙ୍କ ମାନସ ପଟରେ ଉଦ୍ଭାସିତ ହୋଇଛି ବା କବିଙ୍କର ମାନସରେ ଉଦ୍ଭାସିତ ହୋଇଛି ବର୍ଣ୍ଣନା କର। ଦେଖନ୍ତୁ ବନ୍ଧୁଗଣ, ଏଠି ପ୍ରଶ୍ନ ଟିକେ ଅଲଗା ଅଛି ବୋଲି ଆପଣ ଭାବିବେନି ଯେ ଏଗୁଡ଼ିକ ଅଲଗା ପ୍ରଶ୍ନ। ନା, ଏଗୁଡ଼ିକ ସେଇ ପ୍ରଶ୍ନ, ଟିକେ ସେଠି ମୋଡ଼ିଫାଏ କରିଦେଇଛି, ଟିକେ ସେଠି ଚେଞ୍ଜ କରିଦେଇଛି। ପରୀକ୍ଷାରେ ମଧ୍ୟ ପିଲାମାନେ ବହୁତ ସମୟରେ ଏମିତି ହଇରାଣ ହୁଅନ୍ତି ଯେ ପରୀକ୍ଷାରେ ସେମାନେ ବହିରେ ଗୋଟେ ପ୍ରଶ୍ନ ପଢ଼ିକି ଯାଇଥିବେ, ସେଇ ପ୍ରଶ୍ନକୁ ଟିକେ ଯଦି ବୁଲେଇକି ପକାଇଦେଲା ପିଲାମାନେ ଲେଖିପାରନ୍ତିନି। ଆରେ ଏଠି କ'ଣ ପଚାରିଛି? ଚିଲିକାର କେଉଁ ରୂପରାଜି କବିଙ୍କ ମାନସରେ ଉଦ୍ଭାସିତ ହୋଇଛି। ଏଟା ମଧ୍ୟ ସେଇଭଳିଆ ନା, କବିଙ୍କ ମାନସ ପଟରେ ଉଦ୍ଭାସିତ ହେଉଥିବା ଚିଲିକାର ରୂପରାଜି ବର୍ଣ୍ଣନା କର। ତାହେଲେ ଚିଲିକାର ରୂପରାଜି କବିଙ୍କ ମାନସ ପଟରେ ଉଦ୍ଭାସିତ ହୋଇଛି ତାକୁ ବର୍ଣ୍ଣନା କର, ଏମିତି ପଡ଼ିବ। ନହେଲେ ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାକୁ ବର୍ଣ୍ଣନା କର, ଏମିତି ପଡ଼ିବ। ତେଣୁ କୋଶ୍ଚିନ୍ ସେ କେତେବେଳେ ବୁଲେଇ ବାଲେଇକି ଦେବ, ବୁଝିପାରୁଛନ୍ତି ନା ନାହିଁ? ତେଣୁ ଆପଣ କିନ୍ତୁ ଚିଲିକାର ରୂପରାଜି ଯାହା ଅଛି ଆପଣଙ୍କର, ଦେଖନ୍ତୁ ଦୀର୍ଘ ଉତ୍ତରମୂଳକ ପାଇବା ପାଇଁ ହେଲେ ପଏଣ୍ଟ ଟୁ ପଏଣ୍ଟ ଆନ୍ସର ଲେଖିବାକୁ ପଡ଼ିବ।
ବୁଝିପାରୁଛନ୍ତି ନା ନାହିଁ? ଆପଣ ଏଣୁ ତେଣୁ ଗୁଡ଼େ ଗପି ବୁଲା ପକାଇଲେ, ମୁଁ ଚିଲିକା ଯାଇଥିଲି, ଚିଲିକାରେ କଙ୍କଡ଼ା ଖାଇଲି, ଅମକ ଖାଇଲି, ସମକ ଖାଇଲି, ଏମିତି ବୁଲି ବୁଲାକି ଆଇଲୁ, ଏମିତି ଲେଖିଲେ ଆପଣଙ୍କୁ ନମ୍ବର ମିଳିବ ନା? ନମ୍ବର ମିଳିବ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ରୂପରାଜି କବିତାରେ ଯାହା କୁହାଯାଇଛି, ସେଇ ରୂପରାଜିକୁ ଆପଣ ବର୍ଣ୍ଣନା କଲେ ଆପଣଙ୍କୁ 5ରୁ 5 ମିଳିବ। ଦେଖନ୍ତୁ, ସେଇଭଳି ଆପଣଙ୍କର କବି ପରିଚୟ ରହିବ, କବିଙ୍କର ନାଁ ଏବଂ କବିତାର ନାଁ, କେଉଁଠୁ ଆସିଛି, ଏତିକି ରହିଲା ଏବଂ କ'ଣ କହିବାକୁ ଚାହୁଁଛନ୍ତି, ମନେ ରହିଲା ତ? ତେଣୁ ଦେଖନ୍ତୁ, ଓଡ଼ିଆ ସାହିତ୍ୟରେ ଆଧୁନିକତାର ଶୁଭଶଙ୍ଖ ନିର୍ନାଦ ପୂର୍ବକ ଉତ୍କଳୀୟ କାବ୍ୟ ପରମ୍ପରାକୁ ରୁଦ୍ଧିମନ୍ତ କରିଥିବା କବିବର ରାଧାନାଥ ରାୟ ଥିଲେ କଳ୍ପନା ବିଳାସୀ, ସୌନ୍ଦର୍ଯ୍ୟ ପିପାସୁ ଓ ପ୍ରକୃତିର ଉପାସକ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିଙ୍କ ମାନସ କନ୍ୟା ଚିଲିକା କାବ୍ୟରୁ ସଂଗୃହୀତ। ଏଠାରେ କବି ସାୟଙ୍କାଳୀନ ଚିଲିକାର ମନୋରମ ରୂପରାଜିକୁ ଚମତ୍କାର ଶୈଳୀରେ ଉପସ୍ଥାପନା କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେଖାହେଇଛି। ଏଠାରେ କବି ସାୟଙ୍କାଳୀନ, ସନ୍ଧ୍ୟାକାଳୀନ ଚିଲିକାର ମନୋହର ରୂପରାଜିକୁ ଚମତ୍କାର ଶୈଳୀରେ ବର୍ଣ୍ଣନା କରିଛନ୍ତି। କ'ଣ କ'ଣ ଦେଖିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର ଉପରକୁ ଯେତେବେଳେ ଆସିବା, ରୂପରାଜି କଥା ବର୍ଣ୍ଣନା କରାଯାଇଛି ମାନେ ଆପଣ ପ୍ରତିଟି ପଦକୁ ଗୋଟେ ଗୋଟେ ବାକ୍ୟ କରି ଲେଖିବେ କବିତାର। କେମିତି ଦେଖନ୍ତୁ ନା, ସନ୍ଧ୍ୟା ଆସିଛି, ଆସନ୍ନ ସନ୍ଧ୍ୟାର ଶୀତଳ ଆସ୍ତରଣରେ ପ୍ରଥମ କଥା, ମୀନଜୀବୀଙ୍କ ନାବ ଚିଲିକା ବୁକୁରେ ଚିତ୍ର ପ୍ରାୟ ପ୍ରତିଭାତ ହୋଇଛି। ପ୍ରଥମ କଥା ମୀନଜୀବୀଙ୍କ ନାବ କଥା ଗଲା। ତାପରେ ସେମାନେ କେଉଁଠି ଦେଖିଛନ୍ତି? ଭାଲେରୀ ଶିଖରରେ ସନ୍ଧ୍ୟା ତାରାକୁ ଦେଖି ମୁହାଣରୁ ପ୍ରତ୍ୟାବର୍ତ୍ତନ କରୁଥିବା ମତ୍ସ୍ୟଜୀବୀଙ୍କ କଣ୍ଠରୁ ଭାସି ଆସୁଛି କବି ସୂର୍ଯ୍ୟ ଗୀତାମୃତ ଉଲ୍ଲାସର ଆତ୍ମା ପ୍ରାୟ ହୁଏ ପ୍ରତୀୟମାନ। ତାଙ୍କ କଣ୍ଠରୁ ଯେଉଁ ମୀନଜୀବୀ ଆସୁଛନ୍ତି, ତାଙ୍କ କଣ୍ଠରୁ ସେ ଯେତେବେଳେ ଗାଉଛନ୍ତି କବି ସୂର୍ଯ୍ୟ ବଳଦେବଙ୍କ ଗୀତ, ସେତେବେଳେ ତାହା ଗୀତାମୃତ ଉଲ୍ଲାସର ଆତ୍ମା ପ୍ରାୟ ପ୍ରତୀୟମାନ ହେଉଛି। ତାପରେ କ'ଣ ନା ଚନ୍ଦ୍ରକିରଣ ପ୍ଲାବିତ ଚିଲିକା, ଚନ୍ଦ୍ରକିରଣ ପଡ଼ିଛି ଚିଲିକା ଉପରେ, ଯେମିତି ଲାଗୁଛି ଶ୍ୱେତବସ୍ତ୍ର ପରିହିତା ଦିଗଙ୍ଗନାଙ୍କ ପରି। ଶ୍ୱେତବସ୍ତ୍ର, ଯେମିତି ଦିଗବଧୂମାନେ ଧଳା ଶାଢ଼ୀ, ଧଳା ପାଟ ବସ୍ତ୍ର ପିନ୍ଧୁଛନ୍ତି, ଶ୍ୱେତ ବସ୍ତ୍ର ପିନ୍ଧିଛନ୍ତି। ଏବଂ ତା ପରବର୍ତ୍ତୀ କଥା, ମୀନମାନଙ୍କୁ କବଳିତ କରିବା ପାଇଁ ପୋତପାଳ ଦ୍ୱାରା ପ୍ରଜ୍ୱଳିତ ମଶାଲ ମନ ହୁଏ ପାପ ମୂର୍ତ୍ତି ପରି। ସେମାନେ ମଶାଲ ଜାଳିଛନ୍ତି, ଯାହାକି ପାପ ମୂର୍ତ୍ତି ପରି ମନେ ହେଉଛି। ଦେଖନ୍ତୁ, ମଶାଲ କଥା ଗଲା। ମାନେ ମୁଖ୍ୟତଃ ଲେଖିବେ, ଦେଖନ୍ତୁ, ଚିଲିକା କଥା ଆସିଲା ମାନେ କିଛି ଲେଖନ୍ତୁ କି ନ ଲେଖନ୍ତୁ, ମୀନଜୀବୀଙ୍କ କଥା ଲେଖିବେ, ତାଙ୍କ କବି ସୂର୍ଯ୍ୟ ବଳଦେବଙ୍କ କଥା ଲେଖିବେ ଏବଂ ଆପଣମାନେ କ'ଣ ଲେଖିବେ? ଆପଣମାନେ ଯେଉଁ ତାଙ୍କ କଣ୍ଠରୁ ଭାସି ଆସୁଥିବା ଗୀତ କଥା ଲେଖିବେ, ମଶାଲ କଥା ଲେଖିବେ ଏବଂ ଯେଉଁ ଦିଗଙ୍ଗନାଙ୍କ କଥା ଲେଖିବେ ଏବଂ କେମିତି କ୍ଷୀର ସୋଦର ଭଳିଆ ଦେଖାଯାଉଛି ବା କ୍ଷୀର ସାଗରର ଭ୍ରମ ସୃଷ୍ଟି କରୁଛି ତା କଥା ଲେଖିବେ, ବନସ୍ଥଳୀ କଥା ଲେଖିବେ ଏବଂ ଆପଣମାନେ ଯେଉଁ ଝିଙ୍କାରିର ଝଙ୍କାର ଆଉ ଦୂର ଝରନାଦ କଥା ଲେଖିବେ, ସବୁ ପ୍ରଶାନ୍ତ ହୋଇ ଉଠିଛି ଲେଖିବେ। ମାନେ ଏଇଭଳି ଭାବରେ ଆପଣ ଲେଖିବେ ଆଉ ସବୁ ପଏଣ୍ଟକୁ ଟିକେ ଟିକେ ଟଚ୍ କରିବେ। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ। ଦେଖନ୍ତୁ, ନିଶାଗମନରେ ନିଶ୍ଚଳ ଧରଣୀ ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତା ହୋଇ ପାରଦ ଧୌତବତ୍ ହୁଅନ୍ତି ଦୃଶ୍ୟମାନ। ସବୁ ପାରଦରେ ଧୋଇ ହେଲା ଭଳି ଦେଖାଯାଆନ୍ତି। ତାପରେ କ୍ଷୀର ସାଗରର ଭ୍ରମ ସୃଷ୍ଟି କରୁଥିବା ଚିଲିକାର ବିଶାଳ ଜଳରାଶି ମଧ୍ୟରେ ଗିରିବନର ଚିତ୍ର ଭାସମାନ ପ୍ରାୟ ମନେ ହୁଏ ଏବଂ ଛାୟା ମିଶ୍ରିତ ବନସ୍ଥଳୀର ଶୋଭା ସର୍ପ ବିମଣ୍ଡିତ ମହାଦେବଙ୍କ ପରି ଦୃଶ୍ୟ ହେଉଛି, ନହେଲେ ଚନ୍ଦ୍ରଚୂଡ଼ଙ୍କ ପରି ଦୃଶ୍ୟ ହେଉଛି। ପରବର୍ତ୍ତୀ ପ୍ରଶ୍ନ ଆମର ଆଉ କ'ଣ? ହଁ, ଆଉ ଗୋଟେ ପଏଣ୍ଟ ରଖିବେ, ଝିଙ୍କାରିର ଝଙ୍କାର ଓ ନିଶାର ପ୍ରଭାବ ବଢ଼ିଯାଉଛି, ବଢ଼ାଉଛି। ତାହେଲେ ଝିଙ୍କାରିର ଝଙ୍କାର ଆଉ ଦୂର ଝରନାଦ ନିଶାର ପ୍ରଭାବ ବଢ଼ାଉଛି ବା ରାତ୍ରିର ପ୍ରଭାବ ବଢ଼ାଉଛି। ଗିରିବନ ଆଦି ପ୍ରଶାନ୍ତ ହୋଇ ଉଠିଛି ନିଶାର ଆଗମନରେ। ନିଶା ବା ରାତି ଆସିଲାଠୁ ଗିରିବନ ସବୁ ପ୍ରଶାନ୍ତ ହୋଇ ଉଠିଛି, ଯେଉଁଠାରେ ଶାନ୍ତି ଆଶ୍ରୟ ନେଇଥିବା କଥା କହି କବି ଏହି ଦୃଶ୍ୟ ସମୂହକୁ ଉତ୍ସବର ନାମ ଦେଇଛନ୍ତି। ତାହେଲେ ଶେଷରେ ଆପଣଙ୍କ ଶେଷ କଥା ଟିକେ ଲେଖିବେ। ଶେଷ କଥାରେ କ'ଣ ଲେଖିବେ ନା, ରାଧାନାଥଙ୍କ ଲେଖନୀରେ ପ୍ରକୃତି ନାୟିକା ରୂପରେ ଚିତ୍ରିତା, ପ୍ରକୃତିକୁ ସେ ନାୟିକା ରୂପରେ ଚିତ୍ର କରିଛନ୍ତି। ବାସ୍ତବରେ କବିଙ୍କର ଚିଲିକାକୁ ଦେଖିବାର ଦୃଷ୍ଟିଭଙ୍ଗୀ ଏହି ପ୍ରସଙ୍ଗରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ। ବୁଝିପାରୁଛ ନା ନାହିଁ ବନ୍ଧୁଗଣ? ତିନୋଟି ଲଙ୍ଗ କୋଶ୍ଚିନ୍ ଏଇ ଦେଖନ୍ତୁ, ଏଇ ତିନୋଟା କୋଶ୍ଚିନ୍ ଆମେ ଆଲୋଚନା କଲେ। ଚିଲିକାର ସାୟନ୍ତନ ଦୃଶ୍ୟରୁ ଯେତିକି ପ୍ରଶ୍ନ ପଡ଼ୁ, ସେଇ ତିନିଟା କୋଶ୍ଚିନ୍ ଖାଲି ପଢ଼ିକି ଯାଆନ୍ତୁ ନା, ସବୁ ପ୍ରଶ୍ନର ଉତ୍ତର ଆପଣମାନେ କରିଦେବେ, କିଛି ଅସୁବିଧା ହେବନି। ତା ପରବର୍ତ୍ତୀ ପ୍ରଶ୍ନ ଅଛି, କବିତା ଅନୁସରଣରେ ଚିଲିକାର ସାୟନ୍ତନ ପରିବେଶ ବର୍ଣ୍ଣନା କରି ତୁମର ଜଣେ ବନ୍ଧୁଙ୍କ ପାଖକୁ ପତ୍ର ଲେଖ। ସାଙ୍ଗ ନିକଟକୁ ପତ୍ର ଲେଖିବା, ମୁଁ ଲେଖିକି ଆଣିକି ଆପଣମାନଙ୍କୁ ଦେବି। ତେଣୁ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏବଂ ହଁ, ଆଉ କ'ଣ ଦରକାର, ଆଉ କେଉଁ ଲଙ୍ଗ କୋଶ୍ଚିନ୍ ଦରକାର, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। କମେଣ୍ଟ ବକ୍ସରେ ଲେଖନ୍ତୁ, ସେଇ ଅନୁସାରେ ଆମେ ଆଲୋଚନା କରିବା। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।